ପିଲାମାନେ, ଆଜି ତମକୁ ମୁଁ ଯୋଉ ଗପ କହିବାକୁ ଯାଉଛି, ସେ ଗପର ନାଁ କ'ଣ ଜାଣିଛ?
କଣ ଦିଦି?
ସେ ଗପର ନାଁ ହେଲା ଯେସାକୁ ତେସା।
ଯେସାକୁ ତେସା।
ଯେସାକୁ ତେସା। ଗୋଟେ ନଗରରେ ଜୀର୍ଣ୍ଣଧନ ନାମରେ ଜଣେ ବଣିକ ପୁତ୍ର ରହୁଥିଲେ।
ଆଜ୍ଞା।
ସିଏ ନିଜର ପିତୃ ଅର୍ଜିତ ଧନକୁ ଭୋଗ ବିଳାସରେ ଉଡ଼େଇଦେଲା। ଯେତେବେଳେ ସିଏ କପର୍ଦ୍ଦକ ଶୂନ୍ୟ ହେଇ ପଡ଼ିଲା, ସେତେବେଳେ ଯାଇ ତାହାର ଚେତା ପଶିଲା। ଯେ କେହି ବହୁ କାଳ ଧରି ବିଳାସ ବ୍ୟସନରେ ବୁଡ଼ି ରହି ପରବର୍ତ୍ତୀ କାଳରେ ଧନହୀନ ହେଇ ସେହି ସ୍ଥାନରେ ବାସ କରିବା ଅବା ଇତରମାନଙ୍କ ଆଗରେ, ମାନେ ଛୋଟ ଲୋକମାନଙ୍କ ଆଗରେ ନିଜର ଦୈନ୍ୟ ଭାବ ପ୍ରକାଶ କରିବା ବ୍ୟକ୍ତି ଅଧମ ବୋଲି ସିଏ ବୁଝିଲା। ତେଣୁ ଧନ ଉପାର୍ଜନ କରିବା ନିମନ୍ତେ ସିଏ ବିଦେଶ ଯିବା ପାଇଁ ଚିନ୍ତା କଲା।
ଆଜ୍ଞା।
ଘରେ ଅନ୍ୟ କୌଣସି ଦ୍ରବ୍ୟ ନଥିଲା। କେବଳ ବଣିକ ପରିବାରର ସ୍ମାରକୀ ସଦୃଶ ପିତୃପୁରୁଷ ଅମଳର ଏକ ସହସ୍ର ତୋଳା ଓଜନ ବିଶିଷ୍ଟ ତୁଳା ଦଣ୍ଡ ବା ତରାଜୁ ରହିଥିଲା।
ଆଜ୍ଞା।
ସେହି ତରାଜୁଟିକୁ ଧରି ସିଏ ଜଣେ ଶ୍ରେଷ୍ଠୀଙ୍କ ଘରେ ଜମା ରଖି ବିଦେଶକୁ ବାହାରିଲା। ସେ ଶ୍ରେଷ୍ଠୀ ଘରେ ସିଏ ତାର ତରାଜୁଟିକୁ ବନ୍ଧା ପକେଇଦେଲା।
ତାପରେ?
ବହୁଦିନ ପର୍ଯ୍ୟନ୍ତ ବଣିକ ପୁତ୍ର ବିଦେଶରେ ଏଣେ ତେଣେ ଭ୍ରମଣ କରି ନିଜ ବୁଦ୍ଧି ବଳରେ ବେପାର ବଣିଜ କରି ବହୁ ଧନରତ୍ନ ଉପାର୍ଜନ କରିବାରେ ସକ୍ଷମ ହେଲା। ଏଥର ସିଏ ନିଜ ଅର୍ଜିତ ଧନକୁ ବିଳାସ ବ୍ୟସନରେ ନ ଉଡ଼େଇ ନିଜ ନଗରରେ କୌଣସି ଏକ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ମନ କରି ନିଜ ଘରକୁ ଫେରିଆସିଲା। ସାଙ୍ଗେ ସାଙ୍ଗେ ସିଏ ଶ୍ରେଷ୍ଠୀଙ୍କ ଘରକୁ ଗଲା ଆଉ ନିଜର ତୁଳା ଦଣ୍ଡଟିକୁ ମାଗିଲା। ମାତ୍ର ଶ୍ରେଷ୍ଠୀ ସେଇଟିକୁ ଫେରେଇବାକୁ ଚାହୁଁନଥିଲେ। ସିଏ ଦୁଃଖ ପ୍ରକାଶ କରି କହିଲେ, ଭାଇ, ତୁମର ସେ ତୁଳା ଦଣ୍ଡଟି ଆଉ ନାହିଁ। ତୁଳା ଦଣ୍ଡ ମାନେ କ'ଣ?
ଦିଦି, ତରାଜୁ।
ଓଜନ ଦଣ୍ଡ ମାନେ ତରାଜୁ। ହଁ, ଆଉ ଶ୍ରେଷ୍ଠୀ ତେଣୁ ତାକୁ କହିଲେ, ଭାଇ, ତୁମର ସେ ତୁଳା ଦଣ୍ଡଟି ଆଉ ନାହିଁ, ମୂଷାମାନେ ତାକୁ ଖାଇଗଲେ। ଏଥିପାଇଁ ମୁଁ ଦୁଃଖିତ। ପିଲାମାନେ, ତୁଳା ଦଣ୍ଡ ମାନେ ଓଜନ ଦଣ୍ଡ ମାନେ ତରାଜୁକୁ, ତରାଜୁ ତ ଲୁହାରେ ତିଆରି, ତାକୁ କ'ଣ ମୂଷା ଖାଇପାରିବ?
ନାଇଁ ଦିଦି।
ହଁ, ତେଣୁ ଶ୍ରେଷ୍ଠୀ ସେଇଟା ରଖିବାକୁ ଚାହୁଁଥିଲେ। ତେଣୁ ସିଏ ଆକୁ ମିଛ କଥା କହିଲେ। ଏପରି କଥାରେ ବଣିକ ପୁତ୍ର ଜୀର୍ଣ୍ଣଧନ ବିଚଳିତ ହେଲା ନାହିଁ। ସିଏ ମନେ ମନେ ଯେସାକୁ ତେସା ନ୍ୟାୟରେ ଶ୍ରେଷ୍ଠୀ ଠାରୁ ନିଜର ତୁଳା ଦଣ୍ଡଟିକୁ କେମିତି ଉଦ୍ଧାର କରିବ ଯୋଜନା କଲା।
ତାପରେ କଣ ହେଲା ଦିଦି?
ମୂଷାମାନେ ଯେତେବେଳେ ତାହାକୁ ଖାଇ ଦେଇଛନ୍ତି, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ ବୋଲି ବୁଝେଇ ବଣିକ ପୁତ୍ର ଶ୍ରେଷ୍ଠୀଙ୍କ ସହିତ ଏଣୁ ତେଣୁ ଆଲୋଚନାରେ ବ୍ୟସ୍ତ ରହିଲା। କିଛି ସମୟ କଥାବାର୍ତ୍ତା କରିବା ପରେ ବହୁ ଦୂରରୁ ଫେରିଥିବା ହେତୁ ତାଙ୍କର ସ୍ନାନାଦି କର୍ମ ନିତ୍ୟାନ୍ତ ଜରୁରୀ ବୋଲି ଭାବି ନିଜ ପୁତ୍ର ଧନଦେବ ହାତରେ ତୈଳାଦି ସ୍ନାନ ଉପକରଣ ଦେଇ ସାଙ୍ଗରେ ନଈକି ପଠେଇବା ନିମନ୍ତେ ଶ୍ରେଷ୍ଠୀଙ୍କୁ ସେ ଅନୁରୋଧ କଲା। ମାନେ ସେ ନଈକୁ ଗାଧେଇବା ପାଇଁ ଯିବା ପାଇଁ ଚାହିଁଲା।
ଆଜ୍ଞା।
କଥାବାର୍ତ୍ତାରେ ଶ୍ରେଷ୍ଠୀ ବହୁତ ପ୍ରଭାବିତ ହେଇଯାଇଥିଲେ। ତେଣୁ ସିଏ ଆଉ ମନା କରି ନପାରି ତାଙ୍କ ପୁଅକୁ ତା ସହିତ ନଈକୁ ପଠେଇଲେ। ବଣିକ ପୁତ୍ର ନଈରେ ଗାଧୁଆ ପାଧୁଆ ସାରି ନଈ କୂଳରେ ଥିବା ଏକ ଗୁମ୍ଫା ମଧ୍ୟରେ ଶ୍ରେଷ୍ଠୀର ପୁତ୍ରକୁ ପୂରେଇ ଗୁମ୍ଫାର ଦ୍ୱାରକୁ ଏକ ବଡ଼ ପଥର ଦ୍ୱାରା ବନ୍ଦ କରି ଶୀଘ୍ର ଘରକୁ ଫେରିଆସିଲା।
ତାପରେ କଣ ହେଲା ଦିଦି?
ଶ୍ରେଷ୍ଠୀ ବଣିକ ପୁତ୍ର ଏକା ଫେରିଥିବାର ଦେଖି ନିଜ ପୁତ୍ର କଥା ପଚାରିଲା। ଜୀର୍ଣ୍ଣଧନ କହିଲା, ହେ ଶ୍ରେଷ୍ଠୀ, ମୁଁ ଅତ୍ୟନ୍ତ ଦୁଃଖିତ। ଆମେ ଦୁହେଁ ଗାଧେଇ ସାରି ଫେରୁଥିବା ସମୟରେ ହଠାତ୍ ଏକ ଚିଲ କେଉଁଠାରୁ ଉଡ଼ି ଆସି ଆପଣଙ୍କ ପୁତ୍ରକୁ ଉଠେଇ ନେଲା। ମୁଁ ତାକୁ ଚେଷ୍ଟା କରିବି ଚିଲଠାରୁ ମୁକ୍ତ କରିପାରିଲିନି, କାରଣ ସେ ଚିଲ ଆଖି ପିଛୁଳାକେ ତାକୁ ଉଠେଇ ନେଇ ବହୁତ ଉଚ୍ଚକୁ ଉଡ଼ିଗଲା।
ଆଉ ତାପରେ?
ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। କିଛି ଲୋକ ମଧ୍ୟ ଜମା ହେଇଗଲେ। ରାଜ ଦରବାରରେ ଯାଇ ଏକଥା ପହଞ୍ଚିଲା। ରାଜା ଶ୍ରେଷ୍ଠୀଙ୍କ ଠାରୁ ସମସ୍ତ ଅଭିଯୋଗ ଶୁଣିବା ପରେ ବଣିକ ପୁତ୍ର ଜୀର୍ଣ୍ଣଧନକୁ ଅତ୍ୟନ୍ତ କ୍ରୋଧରେ ଆଦେଶ ଦେଲେ, ରେ ଦୁରାଚାର, ଚିଲ କ'ଣ କେବେ ଏତେ ବଡ଼ ପୁତ୍ରକୁ ଉଠେଇ ନେଇପାରେ? ଯଥାଶୀଘ୍ର ଶ୍ରେଷ୍ଠୀ ପୁତ୍ରକୁ ତମେ ଫେରାଅ, ନହେଲେ ତୁମକୁ ଉଚିତ ଶାସ୍ତି ଦିଆଯିବ, ମୃତ୍ୟୁଦଣ୍ଡ ବି ଦିଆଯିବ। ଏହା ଶୁଣି ଜୀର୍ଣ୍ଣଧନ କହିଲା, ଛାମୁ, ଯେଉଁଠାରେ ସହସ୍ର ତୋଳା ଓଜନର ଲୌହ ନିର୍ମିତ ତୁଳାଦଣ୍ଡକୁ ମୂଷାମାନେ ଖାଇଦେଇ ପାରନ୍ତି, ସେଠି ଗୋଟାଏ ଚିଲ ସାମାନ୍ୟ ବାଳକକୁ କ'ଣ ଉଠେଇ ନେଇପାରିବନି? ରାଜା ଆଶ୍ଚର୍ଯ୍ୟ ହେଇଗଲେ। ଲୁହାକୁ ମୂଷାମାନେ ଖାଇଯିବା କଥା ଅସମ୍ଭବ।
ହଁ ହଁ।
ରାଜା ଏହାର ରହସ୍ୟ ଫିଟେଇ କହିବାକୁ ଆଦେଶ ଦେଲେ। ତାପରେ ଜୀର୍ଣ୍ଣଧନ କ'ଣ କଲା ନା, ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ କଥା ଗୋଟି ଗୋଟି କରି ରାଜାଙ୍କ ପାଖରେ କହିଲା।
ଭଲ ହେଲା।
ରାଜାଙ୍କ ନିକଟରେ ଶ୍ରେଷ୍ଠୀ ଧରା ପଡ଼ିଗଲା। ରାଜଦଣ୍ଡ ଭୟରେ ସିଏ ଶୀଘ୍ର ତୁଳା ଦଣ୍ଡଟିକୁ, ମାନେ ସେ ବଣିକ ପୁତ୍ରର ସେଇ ଯୋଉ ତରାଜୁଟିକୁ ସେ ରଖିଥିଲା, ଆଣିକି ରାଜାଙ୍କୁ ଫେରେଇ ଦେଲା।
ତାପରେ ରାଜା କଣ କଲେ?
ରାଜା ସେ ତରାଜୁଟିକୁ ନେଇ ବଣିକ ପୁତ୍ରକୁ ଅର୍ପଣ କଲେ।
ଭଲ ହେଲା।
ଶ୍ରେଷ୍ଠୀ ନିଜ କୃତକର୍ମ ପାଇଁ ଅନୁତାପ କରିବାରେ ଲାଗିଲା। ରାଜା ତାହାର ଅନୁତାପ କରିବା ଲକ୍ଷ୍ୟ କରି ତାହାକୁ କ୍ଷମା କଲେ। ଆଉ ବଣିକ ପୁତ୍ର ମଧ୍ୟ ଶ୍ରେଷ୍ଠୀର ପୁତ୍ରକୁ ଆଣି ଶ୍ରେଷ୍ଠୀକୁ ଅର୍ପଣ କଲା। ପିଲାଏ, ବସି ଖାଇଲେ ନଈବାଲି ସରେ।
ଆଜ୍ଞା। ହଁ।
ପରିଶ୍ରମ କରି ଧନ ଅର୍ଜନ କରି ସବୁବେଳେ ଖୁସିରେ ରହିବା ଉଚିତ। କାହାରିକୁ ଠକିବା କି କାହାକୁ ମିଛ କହି ପ୍ରତାରିତ କରିବା ଏକ ଅପରାଧ। ବୁଝିପାରିଲ ନା?
ଆଜ୍ଞା ଦିଦି।